ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ମୁଁ ବହୁତ ଭଲରେ ଅଛି। ଦେଖନ୍ତୁ, ମୁଁ ଏବେ ମୋର ନୂଆ ମୋବାଇଲ ଆସିଯାଇଛି। ମୁଁ ନୂଆ ମୋବାଇଲରେ ଏଇଟା ନ୍ୟୁ ଭିଡ଼ିଓ, ନ୍ୟୁ ବ୍ଲଗ୍ ତିଆରି କରୁଛି। ତ କେମିତି କ୍ୟାମେରା କ୍ୱାଲିଟି ଆସୁଛି ଟିକେ ଦେଖୁଛି। ହଁ, ଭଲ ତ ଆସୁଛି। ମୋଟୋ ମୋବାଇଲ ଆଣିଛି। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଚାଲନ୍ତୁ ଦେଖିବା ବାହାର ଦୃଶ୍ୟ। ମୋ ଝିଅ ଏବେ ଶୋଇଯାଇଛି, ତ ମୋ ଭାଇ ଏଇଠି ଶୋଇଛି। ଘର ସାରା ଜିନିଷପତ୍ର ଫୋପାଡ଼ିକି ପଡ଼ିଛି ସବୁ। ଏଇଟା ମୋ ଟେଲରିଂ ମେସିନ୍। ମୁଁ ଏଠି ଟେଲରିଂ କରେ। ଏଇଟା ଗୋଟେ ମେସିନ୍, ଏଇଟା ଗୋଟେ ପିକୋ ମେସିନ୍ ଅଛି। ପିକୋ, ଇଣ୍ଟରଲକ୍, ଜିଗଜାଗ୍ ସବୁ ସିଲେଇ ୟା ଦେହରେ ହେବ। ତ ଆଜି ଟିକେ କାମ ଥିଲା ଘରେ, ସେଇପାଇଁ ସିଲେଇ କରିପାରିନି। ତ କାଲି ତ ଗୁରୁବାର ଅଛି, ସିଲେଇ କରିହେବନି। ତ ପରଦିନ ପାଖରୁ ସିଲେଇ ଚାଲିବ। ଘର ଫର ସବୁ ପୋଛାପୋଛି ସରିଲାଣି। ଦେଖନ୍ତୁ, ପୁରା କ୍ଲିନ୍ ଘର କ୍ଲିନ୍ କରା ସରିଲାଣି ପୁରା। ମୋ ଝିଅ ବି ଶୋଇଛି। ମୋ ଝିଅ ଶୋଇପଡ଼ିଛି। ମୁଁ ଏବେ ଟିକେ ଲୁଗାପଟା ସଜାଡ଼ି ଦିଏ, କାହିଁକିନା ସେ ଉଠିଲେ ମୋତେ ଆଉ କାମ କରେଇ ଦେବନି, ଖାଲି ମାମା ମାମା ହେଇକି ପଛରେ ଗୋଡ଼େଇବ। ସେଥିପାଇଁ ମୁଁ ସିଏ ଶୋଇଥିବା ଅବସ୍ଥାରେ ମୁଁ ଟିକେ କାମ କରିଦିଏ। ମୋର ପୁରୁଣା ମୋବାଇଲ, ଏଥିରେ ମୁଁ ଭିଡ଼ିଓ ତିଆରି କରିନଥିଲି। ଏଇଟା ରହିଲା ମୋ କାମ ପାଇଁ, ମାନେ କଷ୍ଟମରଙ୍କ ପାଇଁ ଏଇଟା ରହିଲା। ମୋ ନୂଆ ମୋବାଇଲ ରହିଲା ବ୍ଲଗ୍ ପାଇଁ। ଡ୍ରେସ୍ ପତ୍ର ସବୁ ଅସଜଡ଼ା ହେଇକି ପଡ଼ିଛି। ମିଶୋରୁ ସବୁ ଅର୍ଡ଼ର ହେଇକି ଆସିଥିଲା ଜିନିଷ, ସେଗୁଡ଼ା ସବୁ ପଡ଼ିଛି। ଜରି ଫରି ସବୁ ପଡ଼ିଛି। ବ୍ଲାଉଜ୍ ସବୁ ମେଞ୍ଚେ ପଡ଼ିଛି, ଜାଣିପାରୁନି କାହା ବ୍ଲାଉଜ୍ କେଉଁଟା। ସବୁ ଲୋକ ନେବା ପାଇଁ ଆସିଲେ ସେମାନେ ଚିହ୍ନିକି ନେବେ, କାରଣ ବହୁତ କାମ ପଡ଼ିଛି। ମୁଁ ସବୁ ବ୍ଲାଉଜ୍ ପତ୍ର ସବୁ ଏକାଠି କରିଦେଇଛି। ଇଏ ମୋର ଡ୍ରେସ୍, ଅଷ୍ଟମୀରେ ଆଣିଥିଲି ଗୋଟେ ଡ୍ରେସ୍, ଶାଢ଼ୀ ବି ଆଣିଥିଲି, ଡ୍ରେସ୍ ବି ଆଣିଥିଲି। କେମିତି ଲାଗୁଛି? କେମିତି ଲାଗୁଛି କମେଣ୍ଟ କରି ଜଣାଇବେ, ମୋ ଡ୍ରେସ୍ କେମିତି ଲାଗୁଛି। ଇଏ ଗୋଟେ ମୋ ଭାଇ ଆଣିଦେଇଥିଲା ଅଷ୍ଟମୀରେ ନାଇଟି। ଚାଲ, ଆକୁ ସବୁ ସିଲେଇ କରିକି ଫିଟିଙ୍ଗ କରିକି ରଖିଛି। ଆକୁ ସବୁ ଗଡ଼ରେଜରେ ରଖିଦେବି, କାହିଁକିନା ଏପଟେ ସବୁ ଅଛି ଜିନିଷପତ୍ର, ବହୁତ ନାଇଟ୍ ଫାଇଟ୍ ଅଛି, ଡ୍ରେସ୍ ପତ୍ର ସବୁ ପଡ଼ିଛି। ତ ନୂଆ ଗୁଡ଼ା ରଖିଦେବି ଆଉ। ଦେଖନ୍ତୁ, ମୋ ଝିଅ ପାଇଁ ଡଲିଆ ପ୍ରସ୍ତୁତ କରୁଛି। ସିଏ ଉଠିଲେ ଖାଇବ। ଡଲିଆ ତାର ଫୁଟିଲାଣି। ଚାଲନ୍ତୁ, ଏଇ ଭିତରେ ଆମେ ଯିବା ଛାତକୁ, ଛାତରୁ ଲୁଗା ସବୁ ଉଠେଇ ଆଣିବା। ବୋଧେ ଝିଅ ଉଠିଲାଣି। ନାଇଁ, ଉଠିନି। ଆମେ ଯିବା ଛାତକୁ, ଛାତରୁ ଲୁଗା ସବୁ ଟେକି। ଆମେ ଏବେ ଚାଲିଲୁ ଛାତକୁ।
ଛାତରୁ ସବୁ ଲୁଗା ଟେକି ଆଣିବା, ଦେଖିବା। ଛାତରେ ଗୋଟେ ବହୁତ ସୁନ୍ଦର ଗଛ ହେଇଛି, ସିମ ଗଛ। ୱାଓ, କେତେ ସୁନ୍ଦର ଦେଖାଯାଉଛି ଛାତରେ। ମୋ ନୂଆ ମୋବାଇଲରେ ବଢ଼ିଆ କ୍ୟାମେରା, କେତେ ସୁନ୍ଦର କ୍ଲିଅର ଦେଖାଯାଉଛି। ଦେଖନ୍ତୁ ଆମ ସିମ ଗଛ। ଏଇଠୁ ତୋଳିକି ସିମ ନେଇଥିଲି। ସିମ ଫୁଲ ହେଇଛି, ସବୁ ପୋକ ଲାଗିଗଲାଣି, ଜାଳ ପୋକ ଲାଗିଛି। ଗୋଟେ ବାଉଁଶ ପୋତା ହେଇଥିଲା, ତା ଦେହରେ ନାଇଁ ସିମ ଗଛ ଚଢ଼ି ଚଢ଼ି ଉପରକୁ ଗଲାଣି। ଦେଖନ୍ତୁ, ଆମ ସିମ ଗଛରେ ସିମ ହେଇଛି, ସିମ ଫୁଲ ବି ଫୁଟିଛି, ସବୁ ପୋକ ଖାଇଗଲେଣି। ସେପଟେ ଲୋକ ସବୁ ଆମର କ'ଣ କୁହନ୍ତି, ଧାନ ବୁହା ଚାଲିଛି। ଲୋକ ସବୁ ଧାନ ଘରକୁ ଆଣୁଛନ୍ତି, ବର୍ଷା ହେବ ତ ସେଇଥିପାଇଁ ଧାନ ସବୁ ଘରକୁ ନେଇ ଆସୁଛନ୍ତି ଛାନିଆ ମାନିଆ ହେଇକି। ଯେତେ ଯେତିକ ଯାହା ଯେତିକ ସବୁ ଧାନ ହେଇଥିଲା, ପୁଣି ଆଉ ଥରେ ବାତ୍ୟା ଫାତ୍ୟା ହେବ, ଧାନ ସବୁ ଯିବ, ତ ସେଇଥିପାଇଁ ଲୋକ ସବୁ ଛାନିଆ ମାନିଆ ହେଇକି ଧାନ ନେଇ ଆସୁଛନ୍ତି। ଏପଟେ ବି ସିମ ଗଛ ମାଡ଼ିଛି। ଏଇ ଲୋ ସିମ ହେଇଛି। ଆଉ ଥରେ ଆସିଥିଲି ଛାତ ଉପରକୁ, ସିମ ସବୁ ନେଇଯାଇଥିଲି। ଏତେ ଖଣ୍ଡେ ହବ ସିମ ନେଇଯାଇଥିଲି। ଆଉ କାହିଁ ଦେଖାଯାଉନାହାନ୍ତି ସିମ ମହାରାଜ? ସିମ ମହାରାଜ ଆଉ ଦେଖାଯାଉନାହାନ୍ତି। ଯେତିକ ଗଛ ମାଡ଼ିଛି, ଲୋକ ଦେଖିଲେ କହିବ ଝଙ୍କେ ଖଣ୍ଡେ ସିମ ବାହାରିବ। ସିମ ବାହାରୁଛି ଏତିକ, ଗୋଟେ ଦୁଇଟା। ଦେଖନ୍ତୁ, ହଁ, ଆଉ ଗୋଟେ ଜିନିଷ, ଆମ ଗଛରେ ପପେୟା ଧରିଛି। ପପେୟା ଏତିକ ଧରିଛି। ତା ସାଇଡ଼୍ରେ ଆଉ ଗୋଟେ ଗଛ ଥିଲା, ସବୁ ଯେଉଁ ବାତ୍ୟା ବର୍ଷା ଫର୍ଷା ହେଲା, ସବୁ ଗଡ଼ିଗଲା। ପପେୟା ଧରିଛି। ଆମର ଏ ଉପରେ ଛାତ ଉପରେ ସୋଲାର ଲାଗିଛି। ପୋଇ ଗଛ ମାଡ଼ିଛି ଉପରକୁ। ଗଛ ତଳେ ଆଜବେଷ୍ଟର ଉପରକୁ ପୋଇ ମାତିଛି। ଏଇ ଜାଗାଟା ଫାଙ୍କା ଅଛି। ଏଇ ଜାଗାରେ ମୁଁ ଛତୁ ଚାଷ କରେ। ଛତୁ ଚାଷ ପାଇଁ ଏ ଜାଗାଟା ମୋର ରହିଛି। ବାପା ତାକୁ ସଫା କରି ପକେଇଛନ୍ତି। ଝିଅ ଛତୁ ଚାଷ କରିବ। ଚାଲନ୍ତୁ ତଳକୁ ଯିବା, ନହେଲେ ଛୁଆର ଖାଦ୍ୟ ପୋଡ଼ିଯିବ, ନହେଲେ ମୋ ଛୁଆ ପୁଣି ଉପାସ ରହିବ। ଛାତ କବାଟ ଏମିତି ଆବାଜ ହେଉଛି ଯେ ଡରିଯିବ ଶୁଣିଲେ। ମୋ ସିଡ଼ି ଘର କାମ ହେଇନି, କାମ ହେବ, ପଇସା ହେଲେ କାମ ହେବ। ଡାଲିଆ ଟିକେ ଘାଣ୍ଟି ଦେବା। ଡାଲିଆ ଡାଲିଆ ହେଇନାହିଁ, ଡାଲି ଆହୁରି ଟିକେ ହେବ, ଆଉ ଟିକେ ବହଳିଆ ହେବ, ତାପରେ ଯାଇକି ବନ୍ଦ କରିଦେବି।
ମୋ ଗୁଲୁ ମାମା ଶୋଇଛି। ମୋ ପାଟି ଶୁଣିକି ଉଠି ପଡ଼ିଲା। ଗୁଲୁ କାହିଁକି ଗୁଲୁ? ଆଚ୍ଛା ଆଚ୍ଛା ଆଚ୍ଛା, ମାମା, ଆଚ୍ଛା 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 ଆଚ୍ଛା। ଏ କିଛି କହୁଛି ଗୁଗୁ? ଓହୋ, ମୋ ମାମୁନି ଗେଲ କରିଦିଅ ନା ଟିକେ। ଗୁଲୁ ମାମାଟା, ମୋ ଗୁଲୁଟା, ମୋ ପୁତୁଳିଟା, ମୋ ପୁତୁଲୁଟା, ମୋ ପୁତୁଲୁଟା। କିଏ ହାଇ କରିଦେ, ହାଇ ହାଇ କରିଦେ, ହାଇ। ମୋ ଗୁନୁ ଚୁଡ଼ି ପିନ୍ଧିଛି, ମୋ ଗୁନୁ ଝୁମୁକା ଚୁଡ଼ି ପିନ୍ଧିଛି। ଦେଖି ମାମା, ଦେଖ, ଦେଖିବୁନି ଡୁ। ମାମା ଏଇନା ଶୋଇକି ଉଠିଲା, ତାପରେ ଟିକେ ଡାଲିଆ ଖାଇବ। ଡାଲିଆ ଖାଇସାରିଲା ପରେ ସେ ଖେଳିବ ତାର, ନାଇଁ ମାମା? ହୁଁ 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 ହୁଁ। ଦେଖନ୍ତୁ, ମୁଁ ଲଗେଇଥିଲି ଗେଣ୍ଡୁ ଫୁଲ। ଗେଣ୍ଡୁ ଫୁଲ ଏଠି ହେଇଥିଲା, ସବୁ ତୋଳା ସରିଲାଣି, କିଏ କୁଆଡ଼େ ସବୁ ନେଇଗଲେଣି।